ଆପଣଙ୍କର ଏହି ଗୀତ ଅର୍ଚ୍ଚନା ପାଢ଼ୀ ଯିଏ ଅଛନ୍ତି, ସିଏ ଗାଇଛନ୍ତି।
ଆମେ ଅଲରେଡ଼ି ଯାଇକି ୱେଟ୍ କରୁଛୁ ମ୍ୟାଡ଼ାମକୁ। ମର୍ଣ୍ଣିଂରେ ଯାଇକି ପୁରା ଭୋର ଭୋର ସକାଳେ 8ଟା 9ଟାରେ ଯାଇକି ୱେଟ୍ କରୁଛୁ। ମ୍ୟାଡ଼ାମ୍ ସେଦିନ କ୍ୟାନସେଲ୍ କରିଦେଇଛନ୍ତି।
ଏଇ କାମ କରିଲା ଭିତରେ କ'ଣ ଅବଷ୍ଟାକଲ୍ ଆସିଲା ନା ସ୍ମୁଥଲି କାମ ହେଇଥିଲା?
ତ ତାଙ୍କୁ ୱେଟ୍ କରିଥିଲି, 3 ମନ୍ଥସ୍ ଯାଏଁ ୱେଟ୍ କଲୁ, କିନ୍ତୁ ସୁଟ୍ର 7 ଡେଜ୍ ବିଫୋର୍, ମାନେ ଆଗରୁ ତାଙ୍କେ ମୁଭି ସୁଟ୍ ଅଛି ବୋଲି ମନା କରିଦେଲେ।
କ'ଣ ପାଇଁ ଏମିତି ଭାବିଲେନି ଯେ ଆମ ଅଞ୍ଚଳର ସିଙ୍ଗରକୁ ନେଇଥାନ୍ତେ?
ଆମ ଟାର୍ଗେଟ୍ ଅଡ଼ିଏନ୍ସ ପୁରା ହୋଲ୍ ଓଡ଼ିଶା ଆସିବାର ଅଛି।
ଏ ସୁନ୍ଦରୀ ଜହ୍ନ ତୋର ଠାନେ ମନ ଟିକେ ଶୁନ ତ। ନମସ୍କାର ଦର୍ଶକ ବନ୍ଧୁ, ମୋର ସୁନ୍ଦରୀ ଜହ୍ନ ମୁଁ ଯେଉଁଟା ଗାଉଥିଲି ବର୍ତ୍ତମାନ ରିଲିଜ୍ ହେଇଛି ଏବଂ ବହୁତ ସାରା ଭ୍ୟୁଜ୍ ବି ଆସିଛି। ତ ସେଇ ଗୀତର ହିରୋ ଆଜି ଆମ ପାଖରେ ଅଛନ୍ତି, ଯିଏକି ଡିକେ ବୟ। ଦିନେ ଇନଷ୍ଟାରେ ରିଲ୍ସ କରୁଥିଲେ, ଆଜି ଅରିଜିନାଲ୍ ମ୍ୟୁଜିକ୍ ଭିଡ଼ିଓରେ ଡେବ୍ୟୁ କରିଛନ୍ତି। ସ୍ପେଶିଆଲି ମୋର ସୁନ୍ଦରୀ ଜହ୍ନର ମେକିଂ ଷ୍ଟୋରି ଉପରେ ଓଭରଅଲ୍ ଆମେ ଡିସ୍କସନ୍ କରିବା ଏଇ ପଡ଼କାଷ୍ଟରେ। ତ ଚାଲନ୍ତୁ ଲେଟ୍ ନକରି ଡିକେ ବୟ, ଯିଏକି ମୋର ସୁନ୍ଦରୀ ଜହ୍ନ ମ୍ୟୁଜିକ୍ ଭିଡ଼ିଓର ହିରୋ, ତାଙ୍କୁ ସ୍ୱାଗତ କରିବା। ସୋ ଡିକେ ଭାଇ, first of all Creating Yourself YouTube ଚ୍ୟାନେଲରେ ସ୍ୱାଗତ ଜଣାଉଛି।
Thank you ଭାଇ।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ପ୍ରଥମେ ପ୍ରଥମେ ମୁଁ ଇନଷ୍ଟାରେ ରିଲ୍ସ ଦେଖୁଥିଲି ଆପଣଙ୍କର, ତାପରେ କଭର୍ ସଙ୍ଗ୍ ଦେଖିଲି, ପୁଣି ରିସେଣ୍ଟଲି ଏବେ ନ୍ୟୁ ସମ୍ବଲପୁରୀ ସଙ୍ଗଟେ ଆସିଛି ଯେଉଁଟାକି ସୁନ୍ଦରୀ ଜହ୍ନ।
ମୋର ସୁନ୍ଦରୀ ଜହ୍ନ।
ହଁ, ମୋର ସୁନ୍ଦରୀ ଜହ୍ନ। ତ ଇନଷ୍ଟାରେ ରିଲ୍ସ ବନାଉଥିଲେ, ତାପରେ କଭର୍ ସଙ୍ଗ୍ କଲେ, ବର୍ତ୍ତମାନ ନୂଆ ମ୍ୟୁଜିକ୍ ଭିଡ଼ିଓରେ ଅରିଜିନାଲ୍ କଣ୍ଟେଣ୍ଟରେ ନିଜେ ଲିଡ଼୍ କରିଛନ୍ତି, କୋରିଓଗ୍ରାଫ କରିଛନ୍ତି। ନିଶ୍ଚିନ୍ତ ରୂପେ ଆପଣଙ୍କର କିଭଳି ଏ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ସେ ବିଷୟରେ ତ ନିଶ୍ଚିତ ଜାଣିବା ପ୍ରଥମେ। ତା ସହିତ ସ୍ପେଶିଆଲି ଏଇ ଏ ମୋର ସୁନ୍ଦରୀ ଜହ୍ନ ମ୍ୟୁଜିକ୍ ଭିଡ଼ିଓର ମେକିଂ ବିଷୟରେ ଆମେ ଆଲୋଚନା କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ କହିବେ କି ଆପଣଙ୍କର କେମିତି ଇଣ୍ଟରେଷ୍ଟ ଆସିଲା ଯେ ଇନଷ୍ଟାରେ ରିଲ୍ସ କରୁ କରୁ ମ୍ୟୁଜିକ୍ ଭିଡ଼ିଓକୁ ଆସିଲେ?
ସୋ ଯେତେବେଳେ ମୁଁ ରିଲ୍ସ ଷ୍ଟାର୍ଟ କରୁଥିଲି ସାର୍, ସେ ଟାଇମ୍ରେ ମୁଁ ଓନ୍ଲି ରିଲ୍ସ କରିବାର, ଓନ୍ଲି କଣ୍ଟେଣ୍ଟ ବଗେରା ବନେଇବାର। ତ ସେ ଜିନିଷକୁ ନେଇ ବି ମୁଁ ଆୱାର୍ଡ଼ ବି ପାଇଛି 2024ରେ ରାୟଗଡ଼ାର କଣ୍ଟେଣ୍ଟ କ୍ରିଏଟର୍ ହିସାବରେ। ତ ମୁଁ ଗୋଟେ ମୋର ବି ଗୋଟେ ଇଚ୍ଛା ଥିଲା, ମୋର ଏମ୍ ଯେଉଁଟାକି ଗୋଟେ ଆକ୍ଟର ହେବା ପାଇଁ। ତ ମୋତେ ଅପରଚ୍ୟୁନିଟି ମୁଁ ଖୋଜୁଥିଲି, ଅପରଚ୍ୟୁନିଟିଟା ଖୋଜୁଥିଲି। ତ ସେଇ ଟାଇମ୍ରେ ମୋତେ ମୋ ପ୍ରଡ୍ୟୁସର୍ ଏବେ ଯିଏ ଅଛନ୍ତି ମୋର ପ୍ରଦୀପ କୁମାର ନାୟକ, ତାଙ୍କେ ମିଳିଲେ ଆଉ ମୋତେ ନେଇକି କାମ କରିବା ପାଇଁ ତାଙ୍କେ ରେଡ଼ି ହେଲେ। ତ ମୋ ପାଇଁ ସେଇଟା ବହୁତ ମାନେ ଭାଗ୍ୟବାନ ଭାବିପାରିବି। ତ ମିଳିଲେ, ତ ଆମେ ସେଇ ହିସାବକୁ ନେଇକି ବନେଇଲୁ। ତାପରେ ଫାଷ୍ଟ ଆମେ କଭର୍ ବନେଇଲୁ। କଭର୍ ବନେଇକି ଆମେ ମନିଟାଇଜେସନ୍ ଆମେ କରିସାରିଲୁ ଚ୍ୟାନେଲ୍କୁ। ତ ଗୋଟେ ଟ୍ରଷ୍ଟ ବିଲ୍ଡ ହେଲା ମୋର ପ୍ରଡ୍ୟୁସର୍ର। ତାପରେ ନେଇକି ମୁଁ ଅଫିସିଆଲ୍ ଡେବ୍ୟୁ କଲି, ଯିଏକି ମୋତେ ଭରସା କରିକି ଆମେ ଗୋଟେ ଅଫିସିଆଲ୍ ସଙ୍ଗଟା ବନେଇଲୁ, ଯାହାକି ସେଇଟା ମୋର ଫାଷ୍ଟ ଅଫିସିଆଲ୍ ଡେବ୍ୟୁ ଥିଲା ସାର୍।
ଆଚ୍ଛା, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଆସିବା ଏ ମୋ ସୁନ୍ଦରୀ ଜହ୍ନ, ତାର ବିହାଇଣ୍ଡ the story, କେମିତି ସ୍କ୍ରାଚରୁ ଷ୍ଟାର୍ଟ ହେଇଥିଲା, ତାପରେ ତା ପାଇଁ କେମିତି ପ୍ଲାନିଂ ହେଇଥିଲା, କେମିତି ଷ୍ଟାର୍ଟ ହେଇଥିଲା ବେସିକାଲି କହିବାକୁ ଗଲେ।
ଆମର ଯେତେବେଳେ ମନିଟାଇଜେସନ୍ ହେଇଗଲା ଚ୍ୟାନେଲ୍ଟା ମନିଟାଇଜେସନ୍ ହେଇଗଲା।
ଫାଷ୍ଟ କନସେପ୍ଟ କାହାର ଥିଲା?
ଫାଷ୍ଟ କନସେପ୍ଟ ତ ଆମେ କିଛି ତାର କିଛି ଆମର କନସେପ୍ଟ ହିଁ ନଥିଲା ଟୋଟାଲି। ଲାଇକ୍ ଆମକୁ ଗୀତ ଦରକାର ଥିଲା, ଅଫିସିଆଲ ଗୀତ ଆମେ ଖୋଜୁଥିଲୁ। ତ ଆମେ ଟ୍ରାଏ କରୁଥିଲୁ ବାହାରୁ ଆଣିବା ପାଇଁ ଗୀତ ଫାଷ୍ଟ କଲୁ। ତାପରେ ଯେତେବେଳେ ଆମେ ଦେଖିଲୁ କି ଆମ ଏରିଆର ପିଲା ବି ବହୁତ ଭଲ ମ୍ୟୁଜିକ୍ ବନଉଛି, ଯେ ଆୟୁବ କୁମାର ଯେ ମ୍ୟୁଜିକ୍ ବନେଇଛନ୍ତି ଆମ ମୋର ସୁନ୍ଦରୀ ଜହ୍ନର, ତାଙ୍କର ସେ ମ୍ୟୁଜିକ୍ଟା ବହୁତ ପସନ୍ଦ ପଳେଇ ଆସିଲା ମୋତେ ବି ଆଉ ପ୍ରଡ୍ୟୁସରକୁ ବି। ତ ତାକୁ ନେଇକି ଆମେ କାମ କରିବାକୁ ପ୍ଲାନ୍ କଲୁ।
ଯେତେବେଳେ ଗୋଟେ ମ୍ୟୁଜିକ୍ ମେକିଂ ହୁଏ ତ ଡେଫିନେଟଲି ତା'ର ଟ୍ରାକ୍ ହେବ, ତା'ର ଲିରିକ୍ସ ଲେଖା ହେବ, ବହୁତ ସାରା ପ୍ରୋସେସ୍ ଅଛି। ଆଉ that two ଆପଣଙ୍କର ଏହି ଗୀତ ଅର୍ଚ୍ଚନା ପାଢ଼ୀ ଯିଏ ଅଛନ୍ତି, ସିଏ ଗାଇଛନ୍ତି। ଏଇ ଗୀତର ଅଡ଼ିଓରେ କେତେ ଏଫର୍ଟ ଦିଆଯାଇଛି, କେମିତି ମେକିଂରେ ଟାଇମ୍ ଯାଇଛି, କେତେ ଇନଭେଷ୍ଟମେଣ୍ଟ ହେଇଛି, ଆଉ କେଉଁ ଭଳିଆ ଅବଷ୍ଟାକଲ୍ସ ଗୁଡ଼ାକ ଆସିଥିଲା?
ସତ କହିବାକୁ ଗଲେ ଗୀତ ଆମେ ଯେତେବେଳେ ବନେଇବାକୁ ଗଲୁ, ମୁଁ ବହୁତ ଏକ୍ସାଇଟେଡ଼ ଥିଲି କି ମ୍ୟାମ୍ ଅଛନ୍ତି ଗୀତ ଗାଇବା ପାଇଁ, ମୁଁ ଫାର୍ଷ୍ଟ ଟାଇମ୍ ଦେଖିବାକୁ ସାମ୍ନାରେ ଦେଖିବି ଅର୍ଚ୍ଚନା ମ୍ୟାମ୍କୁ, ତାଙ୍କ ସହିତ ଇଣ୍ଟରାକ୍ଟ କରିବି। ତ ମୁଁ ବହୁତ ଏକ୍ସାଇଟେଡ଼ ଥିଲି, କିନ୍ତୁ ବହୁତ ଅବଷ୍ଟାକଲ୍ ବି ଆସିଛି। ଯେତେବେଳେ ଆମେ MRR ଷ୍ଟୁଡ଼ିଓରେ ଆମେ ୱେଟ୍ କରୁଛୁ ମ୍ୟାଡ଼ାମକୁ, ଯେଉଁ ଡେଟ୍ଟା ମ୍ୟାମ୍ ଦେଇଥିଲେ ଡବିଂ ପାଇଁ, ତ ଆମେ ଅଲରେଡ଼ି ଯାଇକି ୱେଟ୍ କରୁଛୁ ମ୍ୟାଡ଼ାମକୁ। ମର୍ଣ୍ଣିଂରେ ଯାଇକି ପୁରା ଭୋର ଭୋର ସକାଳେ 8ଟା 9ଟାରେ ଯାଇକି ୱେଟ୍ କରୁଛୁ। ମ୍ୟାଡ଼ାମ୍ ସେଦିନ କ୍ୟାନସେଲ୍ କରିଦେଇଛନ୍ତି। ତ ଆମ ସମସ୍ତଙ୍କର ଡିମୋଟିଭେସନ୍ ପଳେଇ ଆସିଲା, ପ୍ରଡ୍ୟୁସର୍ ବି ଟିକେ ରାଗିଗଲେ ସେ ଟାଇମ୍ରେ। ତ ଆମକୁ ଯେମିତି ହେଲେ ବି ସେଇଦିନ ହିଁ ଆମକୁ ଡବିଂ କରିବାର ଥିଲା, ୱିଥ୍ ତାଙ୍କ ସହିତ ଷ୍ଟୁଡ଼ିଓ ଭର୍ଜନ ସହିତ ନେଇକି ଆମେ ଯିବାର ପ୍ଲାନ୍ ଥିଲା, କିନ୍ତୁ ହେଇପାରିଲାନି। ତ ସମସ୍ତେ ଟିକେ ଡିମୋଟିଭେଟ୍ ହେଇଗଲୁ, କେମିତି କ'ଣ କରିବା। ତାପରେ ମୁଁ ହିଁ ନିଜେ କହିଲି, ମୋତେ ଆଜି ଯେମିତି ହେଲେ ବି ଡବିଂ କରେଇକି ଆଣିବାର ଅଛି। ତ ଆମେ ପ୍ଲାନ୍ କଲୁ ମ୍ୟାମ୍ଙ୍କ ପାଖକୁ ଡାଇରେକ୍ଟ ଯାଇକି ବି ଡବିଂ କରିବା। ତାଙ୍କେ ବଲାଙ୍ଗୀରରେ ରୁହନ୍ତି, ଅର୍ଚ୍ଚନା ମ୍ୟାମ୍ ବଲାଙ୍ଗୀରରେ ରୁହନ୍ତି। ତ ତାଙ୍କ ପାଖକୁ ଡାଇରେକ୍ଟ ଗଲୁ, କଥା ହେଲୁ, ମ୍ୟାମ୍ ଆମେ ଆପଣଙ୍କ ପାଖକୁ ଆସିବୁ, ଆପଣଙ୍କ ବଲାଙ୍ଗୀରରେ ହିଁ ଆମେ ଡବିଂ ଆପଣଙ୍କର ହିଁ ନେଇକି ପଳେଇ ଆସିବୁ। ତ ମ୍ୟାମ୍ କହିଲେ ଠିକ୍ ଅଛି, ପଳେଇ ଆସ। ଆମେ ସେଇ ଦିନ ରାତିରେ ହିଁ ପୁରା ଟ୍ରେନ୍ରେ ମୁଁ ଆଉ ଆୟୁବ ଆଉ ମୋ ସାଙ୍ଗ ମାହି ଜାଣିଥିବେ, ତା ସହିତ ଆମେ ତିନି ଜଣ ଗଲୁ ଡବିଂ ପାଇଁ ଓନ୍ଲି ଗଲୁ। ଆଉ ବଲାଙ୍ଗୀରରେ ମ୍ୟାମ୍ଙ୍କ ସହିତ ଭେଟିଲୁ, ବହୁତ ଭଲ ଲାଗିଲା, ଇଣ୍ଟରାକ୍ଟ କଲୁ। ମ୍ୟାମ୍ ବି ସରି କହିଲେ ସେ ଜିନିଷକୁ ନେଇକି, ବହୁତ ଖୁସି ଲାଗିଲା, ଆଉ ବହୁତ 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 ଭଲସେ ଇଣ୍ଟରାକ୍ଟ କଲେ। ଦେନ୍ ତାଙ୍କ ସହିତ ଡବିଂ ସରିଲା ପରେ ସେଠୁ ଓନ୍ଲି ରେକର୍ଡ଼ିଂ ସରେଇକି ଆମେ ଆଉ ଥରେ କଟକ ପଳେଇ ଆସିଲୁ। ତ ଆସିଲୁ, କଟକ ଆସିଲୁ। ଏଇଟା ଗୋଟେ ଫାର୍ଷ୍ଟ ଫେଜ୍ଟା, ଓନ୍ଲି ଖାଲି ଡବିଂ ପାଇଁ ଆସିଲୁ। ଆଉ ଥରେ ଘରକୁ ଯା ବାଟେ ସେ ପଳେଇ ଆସିଲୁ। ଦେନ୍ ଆହୁରି ଫିକ୍ସ ହେଲା, 1-2 ୱିକ୍ସ ପରେ ଯାଇକି ଷ୍ଟୁଡ଼ିଓ ଭର୍ଜନଟା ରେକର୍ଡ଼ିଂ କରିକି ଆସିଥିଲୁ। ତାପରେ ସେଇଠି ଆମେ ଡବିଂ କରିବାକୁ ଗଲୁ, ମାନେ ଷ୍ଟୁଡ଼ିଓ ଭର୍ଜନଟା ରେକର୍ଡ଼ିଂ କରିବାକୁ ଯାଇଥିଲୁ। ତ ମାଷ୍ଟରିଂ ସେଇଦିନ ହିଁ କରିବାର ଥିଲା। ତ ସେଦିନ ଷ୍ଟୁଡ଼ିଓ ଭର୍ଜନ ବି ସୁଟ୍ ହେବ ଆଉ ମାଷ୍ଟରିଂ କରିକି ଆମକୁ ଗୀତ ଦେବେ। ତ ମ୍ୟାମ୍ ଥିଲେ, ମ୍ୟାମ୍ର ଅଲରେଡ଼ି ରେକର୍ଡ଼ିଂ ବି ଥିଲା, ସରେଇକି ଆମେ ତାଙ୍କର ଷ୍ଟୁଡ଼ିଓ ଭର୍ଜନ ନେଲୁ। ତାପରେ ମାଷ୍ଟରିଂ MRR ଷ୍ଟୁଡ଼ିଓରେ ମାଷ୍ଟରିଂ ହେଲା, ଆଉ MRR sir ଯେଉଁ ସାର୍ ଅଛନ୍ତି ତାଙ୍କେ ମାଷ୍ଟରିଂ କରିକି ଆମକୁ ଦେଇଦେଲେ। ତାପରେ ଆସିଲୁ, ମାଷ୍ଟରିଂ କରି ଆସିଲା ପରେ, କରିସାରିଲା ପରେ ସାର୍ କହିଲେ କି ମୁଁ 2 ଦିନ ଭିତରେ ଆପଣଙ୍କୁ ପଠେଇବି ଗୀତଟା। ତ ଆମେ ଆସିକି ୱେଟ୍ କଲୁ। ମୁଁ ପଚାରୁଥାଏ ଆୟୁବକୁ, ଆସିଲା କି ଗୀତ, ଆସିଲା କି ଗୀତ, ମୁଁ ପଚାରୁଥାଏ। ତାପରେ ଗୀତ ଆସିଲା, କିନ୍ତୁ ନିଜ ଆୟୁବ କହିଲେ କି ମୋତେ ଗୀତ ଭଲ ଲାଗୁନି ମାଷ୍ଟରିଂଟା। ତ ଗୀତ ଭଲ ଲାଗୁନି ମୋତେ, ଅବଭିୟସଲି ମୋତେ ବି ଭଲ ଲାଗୁନି। ଫାଷ୍ଟ ମାଷ୍ଟରିଂଟା ମୋତେ ବି ଠିକ୍ ଲାଗିଲାନି, ମୋତେ ବହୁତ ଖରାପ ଲାଗିଲା। ଏତେ ବଡ଼ ଷ୍ଟୁଡ଼ିଓକୁ ଯାଇକି ଫାଷ୍ଟ ମାଷ୍ଟରିଂ ଏମିତି କ'ଣ, ମାନେ ମନ ଇଚ୍ଛା କରିକି ଦେଉଛନ୍ତି। ତାପରେ ଆୟୁବ କହିଲା, ଭାଇ, ମୁଁ କହିଲି ଆୟୁବ କୁହ ତାଙ୍କୁ ଭଲସେ କରିକି ଦିଅନ୍ତୁ। ତାପରେ ଆଉ ଥରେ ଡବଲ୍ ଥର ଯେତେବେଳେ ପଠେଇଲେ ଠିକ୍ଠାକ୍ ଲାଗିଲା, ତାକୁ ଫାଇନାଲ୍ କଲୁ। ତାପରେ ଆମେ ସୁଟ୍ ପାଇଁ, ଭିଜୁଆଲାଇଜେସନ୍ର ସୁଟ୍ ପାଇଁ ଆମେ ରେଡ଼ି ହେଲୁ। ଆଉ
ଯେମିତିକି ଅଡ଼ିଓ ପାର୍ଟ ବିଷୟରେ ଆମେ ଡିସ୍କସନ୍ କଲେ ବା କଥା ହେଲେ, ନିଜ ଭିତରେ ଗୋଟେ ବା ନିଜ ମନରେ ବି ଗୋଟେ ଷ୍ଟୋରି ଥିବ କି ଏଇ ଗୀତକୁ ମୁଁ ଏଭଳି ଭାବରେ ରିପ୍ରେଜେଣ୍ଟ କରିବି, ଏଇ କାଷ୍ଟ ସବୁ ନେବି। ତ କେମିତି କ'ଣ ଏଇ ପ୍ଲାନ୍କୁ ଗୋଟେ ପ୍ରପର୍ ଭିଜୁଆଲ୍ ଦେବା ପାଇଁ କେମିତି କ'ଣ ପ୍ଲାନିଂ ଥିଲା ଆଉ କେମିତି ଷ୍ଟେପ୍ ସବୁ ନିଆଯାଇଥିଲା, ଆଉ ଏଇ କାମ କରିଲା ଭିତରେ କ'ଣ ଅବଷ୍ଟାକଲ୍ ଆସିଲା ନା ସ୍ମୁଥଲି କାମ ହୋଇଥିଲା?
ସତ କହିବାକୁ ଗଲେ ବହୁତ ହି ଅବଷ୍ଟାକଲ୍ ସହିତ ଆମେ ପ୍ରୋଜେକ୍ଟଟା କରିଛୁ। ତ ମୁଁ ସବୁ କିଛି କହିବି। ଫାଷ୍ଟ ପ୍ରଥମେ ତ ମୁଁ ଯେତେବେଳେ ଗୀତ ବନି ସାରିଲା, ମୋର ଭିଜୁଆଲାଇଜେସନ୍ରେ 100% ଦେବାର ଥିଲା। ମୋର ଯେଉଁ ହିସାବରେ ଥିମ୍କୁ ନେଇକି ଭାବିକି ମୁଁ ଅଲରେଡ଼ି ଗୋଟେ ହିରୋଇନ୍କୁ ତାକୁ ନେଇକି ଆମେ କରିବା ପ୍ଲାନ୍ରେ ଥିମ୍କୁ କନସେପ୍ଟକୁ ନେଇକି ଅଲରେଡ଼ି ତାକୁ ସେଟଅପ୍ ହେଇଛି। ମୁଁ ଯାହାକୁ ଆମେ ଫାଷ୍ଟ ଯେ ମୋର କୋ ଆର୍ଟିଷ୍ଟ ହେଇଥାନ୍ତେ, ଯେ ଫାଷ୍ଟ ହିରୋଇନ୍ ଆମେ ଯେଟା ସିଲେକ୍ଟ କଲୁ, ସେ ଆମକୁ 3 ମନ୍ଥସ୍ ୱେଟ୍ କରାଇଲେ।
ଆଚ୍ଛା ଆଚ୍ଛା ଆଚ୍ଛା
3 ମନ୍ଥସ୍ ୱେଟ୍ କରାଇଲେ। ତାଙ୍କ ଯୋଗୁଁ ଆମେ ଠିକ୍ ଅଛି, ଗୀତ ଅଲରେଡ଼ି ବନି ସାରିକି 3 ମନ୍ଥସ୍ ହେଇଗଲାଣି, କିନ୍ତୁ ସୁଟ୍ ହେଉନି ଭିଜୁଆଲାଇଜେସନ୍ର। ତ ତାଙ୍କୁ ଆମେ ୱେଟ୍ କରି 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 3 ମନ୍ଥସ୍ ହେଇଗଲା ଲାଷ୍ଟର ସୁଟ୍ର।
ସେଇ ସ୍ପେସିଫିକ୍ ହିରୋଇନ୍କୁ ୱେଟ୍ କରିବାର ରିଜନ୍ କ'ଣ?
Because ମୁଁ କନସେପ୍ଟ ତାଙ୍କ ଥ୍ରୋରୁ, ମାନେ ତାଙ୍କେ ଟ୍ରେଣ୍ଡିଂରେ ଥିଲେ, ଭଲ କାମ କରୁଥିଲେ, ଆଣ୍ଡ ପ୍ରଡ୍ୟୁସର ବି ଥିଲା କି ମୋର ତାର ମାନେ ଭଲ କେମିଷ୍ଟ୍ରି ଆସିବ, ଯାହା ବି ଭିଡ଼ିଓରେ ମୋତେ ମାନିବ କି ତାଙ୍କ ହିସାବକୁ ନେଇକି, ଆଉ ମୋତେ ବି ଇଚ୍ଛା ଥିଲା କି ତାଙ୍କ ସହିତ କାମ କରିବା ପାଇଁ। ତ ତାଙ୍କୁ ୱେଟ୍ କରିଥିଲି, 3 ମନ୍ଥସ୍ ଯାଏଁ ୱେଟ୍ କଲୁ, କିନ୍ତୁ ସୁଟ୍ର 7 ଡେଜ୍ ବିଫୋର୍, ମାନେ ଆଗରୁ ତାଙ୍କେ ମୁଭି ସୁଟ୍ ଅଛି ବୋଲି ମନା କରିଦେଲେ। ତାପରେ ଆମର ମାଇଣ୍ଡ ଆଉ କିଛି କାମ କଲାନି। ତ ଆମକୁ ପ୍ରଡ୍ୟୁସର୍ ବି ଟିକେ ବହୁତ ରାଗିଗଲେ ଆଉ ଡିମୋଟିଭେସନ୍ ଅବଭିୟସଲି ହେବ। ତ କହିଲେ କି ଜଲ୍ଦି ସୁଟ୍ ସରିବାର ଅଛି, ଯିଏ ବି ଆସନ୍ତୁ ଆମେ କରିଦେବା। ତ ଫାଇନାଲି ଲାଷ୍ଟରେ ଆମେ ହଟକେଟ ଗଲୁ, ଯିଏ ଥିଲେ ମନିକା, ତ ତାଙ୍କ ସହିତ ଯାଇକି ଆମେ ପର୍ସନାଲି ମିଟ୍ କଲୁ, ବ୍ରହ୍ମପୁର ଗଲୁ। ତାଙ୍କ ସହିତ ମୁଁ ଆଉ ପ୍ରଡ୍ୟୁସର୍ ଯାଇକି କଥା ହେଲୁ, ସାମ୍ନାରେ ମିଟ୍ କରିକି କଥା ହେଇକି ଆମେ ପ୍ରୋଜେକ୍ଟ ଷ୍ଟାର୍ଟ କରିବା ପରେ ତାଙ୍କେ ହଁ କହିଲେ, ସବୁ ସରିଲା। ଦେନ୍ ଆମେ ଆସିକି ପ୍ରୋଜେକ୍ଟଟା ଷ୍ଟାର୍ଟ କଲୁ।
ଏଇ ଯେଉଁ ଗୀତ ହେଇଛି ଏ ସୁନ୍ଦରୀ ଜନ, ଆକ୍ଚୁଆଲି କେଉଁ ଷ୍ଟୋରି ବେସ୍କୁ ନେଇକି ହେଇଛି ଏଇଟା?
ଆକ୍ଚୁଆଲି ମୁଁ ଯେଉଁ ଷ୍ଟୋରି ଭାବିଥିଲି, ମାନେ ସେ ଜିନିଷଟା ହେଇପାରିଲାନି ଏଥିପାଇଁ କି ମାନେ ଆମ ପାଖରେ ଟାଇମ୍ ନଥିଲା। ଆମେ ଗୋଟେ ଦିନରେ ଯେଉଁ ସୁଟ୍ ପ୍ଲାନ୍ କରିଥିଲୁ, ଡେ ଆଣ୍ଡ ନାଇଟ୍ରେ ସରେଇବାର ଆମେ ଅଲରେଡ଼ି ପ୍ଲାନ୍ ହେଇଥିଲା। ଭାଗ୍ୟବଶତଃ ମାନେ ବର୍ଷା ହେଇଗଲା, ତାପରେ ବହୁତ କିଛି ପ୍ରୋବ୍ଲେମ୍ସ ଆସିଲା ମଝିରେ, ଆସିକି ଆମକୁ ପୁଲିସ ଯାକ ବି ଆସିକି ମାନେ ଅଟକେଇ ଦେଲେ, ଫାଇନ୍ ବଗେରା ଆମେ ନିଜେ ଭରିଛୁ ନାଇଟ୍ ସୁଟ୍ରେ। ତ ସେଇ ଜିନିଷକୁ ନେଇକି ଆମେ ସୁଟ୍ଟା ଆମର ଓନ୍ଲି 10-20% ସରିଥିଲା ଗୋଟେ ଫାର୍ଷ୍ଟ ଡେରେ। ତ ସମସ୍ତେ ଡିମୋଟିଭେଟ୍ ହେଇଗଲୁ। ତାପରେ ସେକେଣ୍ଡ ଡେରେ ଯେମିତି ହେଲେ ବି ଆମକୁ ସରେଇବାର ଥିଲା, ସୁଟ୍ଟା କମ୍ପ୍ଲିଟ୍ କରିବାର ଥିଲା, ନହେଲେ ପ୍ରଡ୍ୟୁସର ବହୁତ ଲସ୍ ହେଉଛି। ତ ଭାବିକି ଆମେ ଯେମିତି ସେମିତି ହଉ, ଷ୍ଟୋରି ସେମିତି ହିଁ ଥାଉ, ବଟ୍ ଆମେ ଭିଜୁଆଲାଇଜେସନ୍ ଯେମିତି ହେଲେ ବି ସରେଇବାର ଅଛି ପ୍ଲାନ୍ କଲେ। ମୋ ଡିଓପି ପୁରା ଟେକ୍ ଓଭର୍ କଲେ ପୁରା ଡିଓପି। ତ ଆମର ଯେଉଁ ସ୍କ୍ରିପ୍ଟ ଥିଲା ପୁରା ଟେକ୍ ଓଭର୍ କଲେ ଜଲ୍ଦି ଜଲ୍ଦି ସରେଇବାରେ। ଯେଉଁ ମୁଁଟା ଭାବିଥିଲି, ଯେଉଁ ଥିମ୍ ଆଣ୍ଡ କନସେପ୍ଟ ଭାବିଥିଲି, ସେଇଟା ଟୋଟାଲି ହେଇପାରିଲାନି। ତାପରେ ଡିଓପି ତାଙ୍କ ହିସାବରେ ଡାଇରେକ୍ସନ୍ ଦେଇକି ଷ୍ଟୋରି ଆଣ୍ଡ କନସେପ୍ଟଟା ତାଙ୍କେ ସରେଇ ଦେଲେ। ମୋର କନସେପ୍ଟ ଥିଲା କି ଗୋଟେ ମୋର ସୁନ୍ଦରୀ ଜହ୍ନରେ ହିରୋଇନଟା ରାଗି, ମାନେ ହିରୋଇନଟା ୱେଟ୍ କରୁଥିବ ହିରୋକୁ, ମାନେ ହିରୋ ତାକୁ ମନଉଥିବ କିନ୍ତୁ ହିରୋଇନ ମାନୁନଥିବ। ତ ହିରୋଇନ ଗୋଟେ ପ୍ରାଙ୍କ କରିବ କି କିଛି ଗୋଟେ ଏମିତି କରିବ ଯେ ହିରୋଇନକୁ ଡରିଯିବ। ମୋ ପ୍ଲାନ୍ ଥିଲା କି ଯେ ଏଇଟା ଷ୍ଟୋରିଟା କହିଦେବି କି ପୁରା ଏ ଷ୍ଟୋରିଟା?
ଡେଫିନେଟଲି।
ଆଚ୍ଛା, ମୋର ପ୍ଲାନ୍ ଥିଲା କି ତାକୁ ପ୍ରାଙ୍କ କରିକି ତାକୁ ସେ ଭଲ ପାଇବାଟା ତାଠୁ ଆଣିବାର ଅଛି, ମାନେ ତାକୁ, ହଁ। ତ ମୋର ସେଇ ହିସାବରେ ପ୍ରାଙ୍କ କରିକି ଲାଷ୍ଟରେ ଭଲ କନସେପ୍ଟକୁ, ଷ୍ଟୋରିକୁ ନେଇକି, ଷ୍ଟାର୍ଟିଂ ଷ୍ଟୋରି ଆସିବ, ଡାଇଲଗ୍ ବଗେରା ବି ଥିବ ଆଣ୍ଡ ଏଣ୍ଡିଂରେ ବି ଡାଇଲଗ୍ ବଗେରା ରଖିକି ମୁଁ ଭାବିଥିଲି ସେ କନସେପ୍ଟଟା। ଯେହେତୁ ଆମର ପାଖରେ ସେତିକି ଟାଇମ୍ ନଥିଲା ଆମ ପାଖରେ, ତ ତାକୁ ଆମେ ଶାନ୍ତିରେ ଯାହା ବି ଇଜିଲି, ଇଜି ୱେରେ ଆମେ ମୋ ଡିଓପି ଯିଏ ଥିଲେ ତାଙ୍କେ ସରେଇ ଦେଲେ, ତାକୁ ଡାଇରେକ୍ସନ୍ ଦେଇକି ତାକୁ ସରେଇ ଦେଲେ।
ବର୍ତ୍ତମାନ ସମୟରେ ତନ୍ମୟ ଭାଇ ଯିଏ ଡିଓପି ଅଛନ୍ତି, ଏଡ଼ିଟ୍ ବି କରିଛନ୍ତି ବୋଧେ।
କରିଛନ୍ତି ଆଉ ଏ ଭିଡ଼ିଓର ତାଙ୍କେ ଡାଇରେକ୍ଟର।
ଡିରେକ୍ସନ୍ ବି ଦେଇଛନ୍ତି। ତ ବର୍ତ୍ତମାନ ସମୟରେ ଦେଖୁଛୁ ତନ୍ମୟ ଭାଇ ସ୍ପେଶିଆଲି ଆମର ରାୟଗଡ଼ା ଜିଲ୍ଲା ପାଇଁ ବହୁତ କାମ କରୁଛନ୍ତି। ବ୍ୟାକ୍ ଟୁ ବ୍ୟାକ୍ ତାଙ୍କର ପ୍ରୋଜେକ୍ଟ ଆସୁଛି ଆଉ ପ୍ରାୟ ସବୁ ପ୍ରୋଜେକ୍ଟରେ ଭଲ କାମ କରୁଛନ୍ତି। ତ ସ୍ପେସିଫିକ୍ ଏଇ ପ୍ରୋଜେକ୍ଟ ଏ ମୋ ସୁନ୍ଦୁରୀ ଜହ୍ନ ଯେଉଁଟା ଆପଣଙ୍କର ଗୀତ, ଏଇଠି ତନ୍ମୟ ଭାଇର ଏଫର୍ଟ କେତେ ଥିଲା ଆଉ କିଭଳି ଭାବେ ସିଏ ଏଫର୍ଟ ଦେଇଥିଲେ ଏହାକୁ ବେଷ୍ଟ ଭିଜୁଆଲରେ ଆଣିବା ପାଇଁ?
ଏକ୍ଜାକ୍ଟଲି, ଫାଷ୍ଟ ତ କହିବି ଯେ ଡିଓପି ମୋର, ସେ ଆମେ ୱାର୍କରେ ଯେତେବେଳେ ହେବ ଆମେ ଗୋଟେ ଅଲଗା ଟାଇପ୍ ଥିବୁ। ଫାଷ୍ଟ ଅଫ୍ ଅଲ୍ ସେ ମୋର ଗୋଟେ ଭଲ ସାଙ୍ଗ ବି, ମୋର ସିନିୟର ତାଙ୍କେ। ଆମେ ପୁରା ସାନ ବେଳରୁ ହିଁ ଅଛୁ, ମାନେ ସ୍କୁଲ ହଷ୍ଟେଲ ଟାଇମ୍ରୁ ହିଁ ସାଙ୍ଗ। ତ ଫାଷ୍ଟ ଯେତେବେଳେ ମୁଁ ଡେବ୍ୟୁ କରିବାକୁ ଯାଉଥିଲି, ହଁ, ଖୁସି ଥିଲେ ତାଙ୍କେ ବି, ହଁ ଠିକ୍ ଅଛି, ଆମେ ବହୁତ ଭଲସେ କରିବା। ମୁଁ ତାଙ୍କୁ ପୁରା ମାସେ 2 ମାସ ଆଗରୁ ମୁଁ ଏମିତି କରିକି କରିବାର ଅଛି କହି କହିକି ଆଣିଥିଲି। ତାଙ୍କେ ମୋତେ ମଜାକ ବି କରନ୍ତି କି କାହିଁ ତୋର ହେଉନି ହେଉନି, ଏ ଟାଇପ୍ର କହୁଥିଲେ। ତ ମୁଁ କହିଲି ମୋତେ ଏମିତି ଆଉଟପୁଟ୍ ଦରକାର। ତ ଭାଇ କହିଲେ ଠିକ୍ ଅଛି, କରିବା ଭଲ ଭଲ କି। ତାଙ୍କେ ଗୋଟେ ଦିନ ଆଗରୁ ଆସିକି ଥିଲେ। ତାପରେ ତାଙ୍କେ ଗୋଟେ ଦିନ ଆଗରୁ ଆସିକି ସବୁ ପ୍ଲାନ୍ ବଗେରା କେମିତି କ'ଣ ହେବ ସବୁ ଆମେ ପ୍ଲାନ୍ କଲୁ, ବସିଲୁ। ତାପରେ ଫାର୍ଷ୍ଟ ଡେ ଯେତେବେଳେ ଗଡ଼ବଡ଼ ହେଇଗଲା ସୁଟ୍ଟା, ତାପରେ ତାଙ୍କେ ଜାଣିଦେଲେ ଏମିତି କଲେ ହେବନି। ଦେନ୍ ସେକେଣ୍ଡ ଡେରେ ତାଙ୍କେ ତାଙ୍କ ହିସାବରେ ପ୍ଲାନ୍ରେ କରିକି, ତାଙ୍କର ଯେଉଁ ଏକ୍ସପିରିଏନ୍ସ ସୁଟ୍ କରି, ଏତେ ସୁଟ୍ କରିକି ପ୍ରୋଜେକ୍ଟ କରିକି ତାଙ୍କର ଯେଉଁ ଏକ୍ସପିରିଏନ୍ସଟା କାମ ଆସିଲା ସେକେଣ୍ଡ ଡେରେ, ତାଙ୍କେ ଶାନ୍ତି ଶୃଙ୍ଖଳାରେ ସରେଇ ଦେଲେ ସେଇଟା।
ଭିଡ଼ିଓରେ ତ ଆମେ ଦେଖୁଛୁ ହିରୋ ହିରୋଇନ୍ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସରକୁ, କିନ୍ତୁ ଏଇ ପ୍ରୋଜେକ୍ଟର ବ୍ୟାକ୍ରେ କିଏ କିଏ ସବୁ ସପୋର୍ଟ କରୁଥିଲେ, ହେଲ୍ପ କରୁଥିଲେ, କାହାର ଏଫର୍ଟ କେତେ ଥିଲା?
ନିଶ୍ଚିନ୍ତ ରୂପେ ସମସ୍ତଙ୍କର ବହୁତ ଏଫର୍ଟସ୍ ଅଛି। ସର୍ବପ୍ରଥମେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯିଏକି ମେନ୍ ରୋଲ୍ ଏଥିରେ ପ୍ରଡ୍ୟୁସର୍ ଯିଏ ଆମର ପ୍ରଦୀପ କୁମାର ନାୟକ, ତାଙ୍କ ଯୋଗୁଁ ଏ ପ୍ରୋଜେକ୍ଟଟା ବହୁତ ଭଲସେ ହେଇଛି। ତାଙ୍କେ ହିଁ ଏ ଜିନିଷଟା ଷ୍ଟାର୍ଟ କରିବାର ମୂଳଧାରୀ। ଆଉ ସେକେଣ୍ଡରେ ମୁଁ କହିବି ଯେ ମ୍ୟୁଜିକ୍ ବନେଇଛନ୍ତି ଆଉ ନିଜେ ଗାଇଛନ୍ତି ଆୟୁବ କୁମାର, ବହୁତ ହି ସୁନ୍ଦର ମ୍ୟୁଜିକ୍ ବନେଇଛନ୍ତି ଆଉ ବହୁତ ଭଲ ବି ଗାଇଛନ୍ତି। ତାଙ୍କେ ବି ବହୁତ ସପୋର୍ଟିଭ୍ ଥିଲେ, ବହୁତ କୋଅପରେଟ୍ କରିଛନ୍ତି। ଦେନ୍ ଆସିବି ଫିମେଲ୍ ସିଙ୍ଗର ଅର୍ଚ୍ଚନା ମ୍ୟାମ୍। ତ ଏତେ ଦୂର ଗଲୁ ତାଙ୍କ ସହିତ କାମ କରିବା ପାଇଁ ଆଣ୍ଡ ତାଙ୍କେ ବହୁତ ଡାଉନ୍ ଟୁ ଅର୍ଥ, ବହୁତ ଭଲସେ କଥା ହେଲେ। ଆଉ ଶୁଣିବାକୁ ପାଇଲି ତାଙ୍କ ଘର ବି ରାୟଗଡ଼ା, ତାଙ୍କ ମମିଙ୍କ ଘର ନିଜ ଘର ରାୟଗଡ଼ା। ତ ସେ ଜିନିଷଟା ତାଙ୍କେ ବି ଜାଣିଲେ ରାୟଗଡ଼ା ପିଲା ଆସିଛନ୍ତି ବୋଲିକି। ଯେତେବେଳେ ଜାଣିଲେ ସେ ବି ଖୁସି ହେଇଗଲେ ଆଉ ବହୁତ ଭଲସେ ମିଶିଲେ ଆମ ସହିତ, ତାଙ୍କ ମମି ବି ଆଉ ତାଙ୍କେ ତ ବହୁତ ସପୋର୍ଟିଭ୍ ଥିଲେ। ଦେନ୍ ଆସିବି ଏ ଭିଡ଼ିଓର ଯିଏକି ଡିଓପି ଆଣ୍ଡ ଡାଇରେକ୍ସନ୍ ଦେଇଛନ୍ତି ତନ୍ମୟ ନିମେଲା, ବହୁତ ହି ବହୁତ ବହୁତ ଭଲସେ ନିଭେଇଛନ୍ତି ତାଙ୍କର କିରଦାରୀ। ଆଉ ତାଙ୍କର ଭିଡ଼ିଓଗ୍ରାଫିକୁ ନେଇକି ଆଣ୍ଡ ଏଡ଼ିଟିଂ ବଗେରା, ତାଙ୍କେ ପୋଷ୍ଟ ପ୍ରଡକ୍ସନ୍କୁ ନେଇକି ସବୁ ତାଙ୍କେ ସମ୍ଭାଳିଛନ୍ତି ପୁରା ଟୋଟାଲି। ତ ସେଥିରେ ତାଙ୍କର ବି ବହୁତ ହାତ ଅଛି। ଦେନ୍ ଏଇ ଭିଡ଼ିଓର ଯେଉଁ ସ୍କ୍ରିପ୍ଟଟା ଥିଲା, ପୁରା ହୋଲ୍ ଷ୍ଟୋରି ଆଣ୍ଡ ସ୍କ୍ରିପ୍ଟ କୋରିଓଗ୍ରାଫିର ଯାହା ବି ସମ୍ଭାଳିବାଟା ଯେଉଁ ଆସିଷ୍ଟ କରିଛନ୍ତି ମହେନ୍ଦ୍ର ଗମାଙ୍ଗ, ଯେ ମୋ ସାଙ୍ଗ ମାହି, ସମସ୍ତେ ତ ଜାଣିଛନ୍ତି। ତାପରେ ସେ ବି ଏ କ୍ରେଡ଼ିଟ୍ଟା ହକ୍ସେ ତାଙ୍କେ ପାଇବେ। ଦେନ୍ ପଛରେ ଆସିବି କଷ୍ଟ୍ୟୁମ୍ ବଗେରାକୁ ନେଇକି ଆଣ୍ଡ ଯେଉଁ ମ୍ୟାନେଜମେଣ୍ଟ ଯାହା ବି ଥିଲା, ଯାହା ବି କିଛି ଖାଇବାକୁ ନେଇ, ପିଲାମାନଙ୍କୁ ଦେଖିବାକୁ ନେଇ, ସବୁ ଜିନିଷରେ କଷ୍ଟ୍ୟୁମ୍କୁ ନେଇ ସ୍ପେସିଆଲି। ଆଉ ସେଥିରେ ଥିଲା ଆମର ପ୍ରିନ୍ସ ଗୁପ୍ତେ, ରାୟଗଡ଼ାର, ଯିଏ ଜାଣିଥିବେ, PDC ଗ୍ରାଫିର ଅନର୍। ଦେନ୍ ସେଥିରେ ମାନସୀ ଦିଦି, ମାନସୀ ଭାବି, ମୁଁ ଭାବି ବୋଲି ଡାକେ, ସରି, ତାଙ୍କେ ବି ଥିଲେ। ଦୁଇ ଜଣ ବି ତାଙ୍କେ ବହୁତ ମାନେ ଇଫର୍ଟସ୍ ଦେଇଛନ୍ତି ଭିଡ଼ିଓରେ, ବହୁତ ମାନେ ପିଲାଙ୍କୁ ନେଇକି ନେବା ଆଣିବା କରିକି ଆମ ଭିଡ଼ିଓରେ ପୁରା ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ରହିଛନ୍ତି। ବହୁତ ବହୁତ ମାନେ ନେଗେଟିଭ୍ ଜିନିଷକୁ ଗଲେ ବି ତାଙ୍କେ ପଜିଟିଭ୍ ୱେକୁ ଆମେ ନେଇକି ଆମେ ବହୁତ ମାନେ ଏତେ ସାରା ସମସ୍ତେ ଏଫର୍ଟସ୍ ଦେଇଛନ୍ତି। ଆଉ ସ୍ପେସିଆଲି ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସରମାନଙ୍କୁ ବି ମୁଁ ଧନ୍ୟବାଦ ଦେବି। ସବୁ ପିଲା ଯାକ ବହୁତ କୋଅପରେଟିଭ୍ ଥିଲେ, ତାଙ୍କର PDC ଗ୍ରାଫିର ହଉ ଆଉ ଗୁଣପୁରର ବି ଥିଲେ, ଯେ ବଏଜ୍ ଯାକ ଥିଲେ ସବୁ ଗୁଣପୁରରୁ ଥିଲେ, ମୋ ପାଇଁ ତାଙ୍କେ ସ୍ପେଶାଲି ଆସିଥିଲେ। ତ ସମସ୍ତେ କୋଅପରେଟିଭ୍ ହିଁ ଥିଲେ, ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସରଠୁ ଧରିକି ମୋ ଟିମ୍ ନେଇକି। ତ ସମସ୍ତଙ୍କୁ ଆଉ ମୋର ସୁନ୍ଦରୀଜନ ଟିମ୍ର ମେମ୍ବର୍ସକୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ତାଙ୍କ
ହିରୋଇନର କେତେ କଣ୍ଟ୍ରିବ୍ୟୁସନ୍ ରହିଛି?
ସବୁଠୁ ମେନ୍ ରୋଲ୍ ହେଉଛି ତାଙ୍କର, ସରି, ମୁଁ ଭୁଲି ଯାଇଥିଲି, ଓକେ, ମନିକା, ଯିଏ ବହୁତ ହି ଟ୍ୟାଲେଣ୍ଟେଡ଼। ସତ କହିବାକୁ ଗଲେ ଭିଡ଼ିଓରେ ତାଙ୍କେ ବହୁତ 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 ଭଲସେ କାମ କରୁଛନ୍ତି, ବଢ଼ିଆ କାମ। ତାଙ୍କର ଯେଉଁ କିରଦାରୀ ନିଭେଇଛନ୍ତି ବହୁତ ଭଲସେ। ସ୍ପେସିଆଲି ତାଙ୍କ ନାଁ ଭୁଲି ଯାଇଥିଲି, ସରି, ମନିକା, ଯିଏ ବ୍ରହ୍ମପୁର, ତାଙ୍କ ଘର ବ୍ରହ୍ମପୁର। ବହୁତ ହି ବଢ଼ିଆ ତାଙ୍କର ଆକ୍ଟିଂକୁ ନେଇକି, ଡ୍ୟାନ୍ସକୁ ନେଇକି। ଆମେ ଯାହା କହୁଥିଲେ ତାଙ୍କେ ପୁରା କ୍ୟାଚ୍ କରିଦେଉଥିଲେ ସଡନଲି, ଆଉ ତାଙ୍କେ ନିଜ ଆଡ଼ରୁ କରୁଥିଲେ। ବହୁତ ବଢ଼ିଆ, ତାଙ୍କ ବି ତାଙ୍କ ଥ୍ରୋରୁ ହେଇଛି ଏ ଜିନିଷ, ତାଙ୍କ ଯୋଗୁଁ ବି ଭଲ ଯାଇଛି ଭ୍ୟୁଜ୍।
ଆଉ ଯଦି ସେଲ୍ଫ କ୍ରେଡ଼ିଟ୍ ନେଲେ, ନିଜ ଉପରେ କ'ଣ କହିବା ପାଇଁ ଚାହିଁବେ?
ସେଲ୍ଫ କ୍ରେଡ଼ିଟ୍ ମୁଁ ନିଜକୁ କେବେ ନିଜକୁ ତ ଦେଇପାରିବିନି। ମୁଁ ଚାହେଁକି ବାହାରୁ ମୋତେ ଯେ କ୍ରେଡ଼ିଟ୍
ନାଇଁ, କ'ଣ କ'ଣ ଭୂମିକା ଥିଲା ସେଠି?
ଆଚ୍ଛା, ସତ କହିବାକୁ ଗଲେ ମୁଁ ବହୁତ ହେକ୍ଟିକ୍ ରହିବି। ମାନେ ସୁଟ୍ କରୁଥିଲି, କିଏ ଖାଇଲେ କି ନାହିଁ, କିଏ ପିଇଲେ କି ନାହିଁ, କିଏ କ'ଣ ହେଇଗଲା, ଏସବୁ ବି ମୋ ମାଇଣ୍ଡରେ ଥିଲା। ତ ଏଇ ଜିନିଷକୁ ସବୁ ବି ମାଇଣ୍ଡରେ ଥିଲା। ତ ଗୋଟେ ଗୋଟେ ଜିନିଷ ଯଦି ଆମେ ମ୍ୟାନେଜ୍ କରୁଛେ, ତ ଅବଭିୟସଲି ମୋତେ ନେଇକି କରୁଛି ଆଉ ମୋତେ ପ୍ରଡ୍ୟୁସର୍ ଯାହା ଦେଇଛନ୍ତି ମୋତେ ନେଇକି କରିବା ପାଇଁ, ତ ସେ ଜିନିଷକୁ ନିଭାଇବାରେ ମୁଁ 100% ଦେବାର ଥିଲା। ତ ମୁଁ ପରଫର୍ମାନ୍ସ ବି ଦେଉଥିଲି, ମ୍ୟାନେଜମେଣ୍ଟ ସିଷ୍ଟମ୍ ବି ବୁଝୁଥିଲି, ତାପରେ କୋରିଓଗ୍ରାଫି ଭିଡ଼ିଓରେ କେମିତି ଆସିଲା କ'ଣ ନାହିଁ ସେଇଟା ବି ଦେଖୁଥିଲି। ତ ମୁଁ ନିଜକୁ କ୍ରେଡ଼ିଟ୍ ତ ଦେବିନି, ବାହାର ଲୋକ ଯିଏ ଦେବେ ମୁଁ ସେଟାକୁ ଆକ୍ସେପ୍ଟ କରେ ଆଉ।
ଠିକ୍ ଅଛି, ନିଶ୍ଚିନ୍ତ ରୂପେ ଏଇ ଭିଡ଼ିଓରେ ଏଫର୍ଟ ଦିଆହେଇଛି, ମନି ବି ଇନଭେଷ୍ଟମେଣ୍ଟ ହେଇଛି। ତ ୟାକୁ ନେଇକି, ଏଇ ପ୍ରୋଜେକ୍ଟକୁ ନେଇକି ନିଶ୍ଚିନ୍ତ ରୂପେ ମନ ଭିତରେ କିଛି ନା କିଛି ଗୋଟେ ଏକ୍ସପେକ୍ଟେସନ୍ ଥିବ ଯେ ଏଇ ଆମର ପ୍ରୋଜେକ୍ଟ ପାଇଁ ଆମର ଭିଡ଼ିଓ ଏତିକି ଭ୍ୟୁଜ୍ ଯିବ, ଟାର୍ଗେଟ୍ ବି ଥିବ ଯେ ଏତିକି ଭ୍ୟୁଜ୍ ଗଲେ ଆମକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗିବ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ବି ଭ୍ୟୁଜ୍ ଯାଇଛି ୟୁଟ୍ୟୁବରେ, ତାକୁ ନେଇକି କେତେ ସାଟିସ୍ଫ୍ୟାକ୍ଟରି ଅଛନ୍ତି ଆପଣ?
ଅନେଷ୍ଟଲି କହିବାକୁ ଗଲେ ହଁ, ଅନେଷ୍ଟଲି କହିବି, ଆପଣ ନିଶ୍ଚିନ୍ତ ଆପଣ ବି ଜାଣିଥିବେ, ସମସ୍ତେ ଜାଣିଛନ୍ତି, ଗୋଟେ ଭିଡ଼ିଓରେ କେବେ ବି ସେ ଜିନିଷଟା ମାନେ ସକ୍ସେସଟା ମିଳେନି।
କିମ୍ବା ଆପଣଙ୍କର ଟିମ୍?
ତ ଆମର ମୋଟିଭ୍, ମେନ୍ ମୋଟିଭ୍ ଥିଲା କି ଆମେ ଭଲ କଣ୍ଟେଣ୍ଟ ଦେବୁ ବୋଲିକି, ଭଲ କ୍ୱାଲିଟି କଣ୍ଟେଣ୍ଟ ଦେବୁ। ପ୍ରଡ୍ୟୁସରର ସେଇ ମୋଟିଭ୍ ଥିଲା ଆଉ ମୋର ବି ସେଇ ମୋଟିଭ୍ ଥିଲା, ଯାହାକି ଗୋଟେ ଭଲ ବଜେଟ୍ରେ ଭଲ କଣ୍ଟେଣ୍ଟ ଦେବାର। ଆମେ ଦେଲୁ, ଆମ ଏଫର୍ଟସ୍ ଦେଲୁ, ଖର୍ଚ୍ଚ ବି ହେଇଛି, ସେତିକି ବଜେଟ୍ ହେଇଛି ଯେତିକି ହେବାର। ରାୟଗଡ଼ାରେ ଫାର୍ଷ୍ଟ ଟାଇମ୍ ମୋ ହିସାବରେ ମୁଁ ଭାବୁଛି, ରାୟଗଡ଼ାରେ ଫାର୍ଷ୍ଟ ଟାଇମ୍ ସେମିତି ବଜେଟ୍ରେ ଆମେ କଲୁ, ଭଲ ବି ହେଇଛି। ଆଉ ଅଡ଼ିଏନ୍ସରୁ ଅବଭିୟସଲି ଏତେ ଜଲ୍ଦି ତ ଭ୍ୟୁଜ୍ ଯିବ ନାହିଁ, କାହିଁକିନା ସାନ ଚ୍ୟାନେଲ୍ ଥିଲା। ଏବେ I think 4000 subscriber ଉପରେ ହେଇଗଲେ। ଏଇ ଗୋଟେ ଭିଡ଼ିଓରୁ 2000 ସମଥିଙ୍ଗ ଆସିଛନ୍ତି ସବସ୍କ୍ରାଇବର। ତ ଏଥିରେ ଆମେ ଗୋଟେ ଏତେ ବି ଆଶା ନଥିଲୁ କି ହଁ, ଅଧିକ ପଇସା ଆସିବ, ରେଭିନ୍ୟୁ ଆସିବ। ଆମେ ଜାଣିଛୁ କଣ୍ଟେଣ୍ଟ ଆମକୁ ଯେତିକି ଦେବୁ, ଆମେ ଭଲ ଭଲ କଣ୍ଟେଣ୍ଟ ଦେବୁ, ତାପରେ ଆମେ ଆଶା କରିବୁ। ତ ପ୍ରଡ୍ୟୁସର ବି ଏଇ ମାଇଣ୍ଡ ସେଟ୍ ଆଉ ମୋର ବି ଏଇ ମାଇଣ୍ଡ ସେଟ୍, ହୋଲ୍ ଟିମ୍ର ଯିଏ ମୋର DOP ଯିଏ ଅଛନ୍ତି ତାଙ୍କର ବି ଏଇ ମାଇଣ୍ଡ ସେଟ୍। ତ ଗୋଟେ ଭିଡ଼ିଓରେ ହେବନି, ତ ଆମେ ଯେତେ ବି କଣ୍ଟେଣ୍ଟ ଦେବୁ, ଦେଇ ସାରିଲା ପରେ ଆମେ ସେଇଟା ଆଶା କରୁ। ତ ଏବେ ଆମେ ଆଶା କରୁନୁ ଟୋଟାଲି ରେଭିନ୍ୟୁ ପାଇଁ, ଆମେ ଏବେ କଣ୍ଟେଣ୍ଟ ଉପରକୁ ନେଇ ହିଁ ଆଶା କରୁଛୁ ଯେ କେତେ ଭଲ କଣ୍ଟେଣ୍ଟ ଦେବୁ।
ଆମେ ଗୋଟେ ପ୍ରଡ଼କ୍ଟ ତିଆରି କରିଛେ ବା ଆମେ ଗୋଟେ ଭିଡ଼ିଓ ବନେଇଛେ, ତ ଯିଏ ବି ଅଡ଼ିଏନ୍ସ ଅଛନ୍ତି ସେମାନେ ନିଶ୍ଚିନ୍ତ ରୂପେ ସେମାନଙ୍କର ଫିଡ଼ବ୍ୟାକ୍ ଦେବେ ବା ରିଭ୍ୟୁ ଦେବେ। ତ କେମିତି କ'ଣ ଫିଡ଼ବ୍ୟାକ୍ ଆସିଥିଲା, କେମିତି କ'ଣ ରିଭ୍ୟୁ ଆସିଥିଲା?
ଫିଡ଼ବ୍ୟାକ୍ଟା କମେଣ୍ଟସରେ ବି ଆମକୁ ମିଳିଯାଏ ଫିଡ଼ବ୍ୟାକ୍। କମେଣ୍ଟସ୍ ଫାଷ୍ଟ, ପ୍ରଥମେ କମେଣ୍ଟସ୍ ବଗେରା କହିବି। କମେଣ୍ଟସରେ ବହୁତ ଭଲ, ମାନେ ଭଲ କମେଣ୍ଟସ୍ ଯାକ ସବୁ ଥିଲା। ମୁଁ ଦେଖୁଥିଲି ଗୋଟେ ଗୋଟେ ବି ଦେଖି, ମାନେ ପୁରା ଦେଖିଛି। କେତେଟା ଖରାପ ବି କମେଣ୍ଟସ୍ ଥିଲା କି ହିରୋକୁ ଇମ୍ପ୍ରୁଭ୍ କରିବାର ଅଛି, ତାପରେ ଏମିତି କରିଥିଲେ ହେଇଥାନ୍ତା, ସେଇଟାକୁ ନେଇକି। ତ ସେ ଜିନିଷକୁ ନେଇକି it's okay. କ'ଣ ମାନେ ନେଗେଟିଭ୍ ଜିନିଷ ବି ଆସିବ, ପଜିଟିଭ୍ ଜିନିଷ ଆସିବ। ତ ନେଗେଟିଭ୍ ଜିନିଷକୁ ଆମେ ନେଇକି ଯଦି ଡିମୋଟିଭେସନ୍ ହେବା, ତ ଆଗକୁ ଯାଇ ହେବନି। ଅବଭିୟସଲି ସେ ଜିନିଷକୁ ଠିକ୍ ଅଛି, ସେ ଜିନିଷ ନେଗେଟିଭ୍ ଜିନିଷ ଆସିଲା, ଯେ କହିଲେ ଯାହା ବି, ତାକୁ ଆମେ
ଆମେ ନେଗେଟିଭ୍ ବୋଲି ବି ପ୍ରତ୍ୟେକ କମେଣ୍ଟକୁ କହିପାରିବା ନାହିଁ, ମେ ବି ଆମ ଭିତରେ କିଛି କମି ବି ରହିଥାଇପାରେ।
କରେକ୍ଟ, ସେଇଟା ତ ସେ ଜିନିଷକୁ ମୁଁ ପଜିଟିଭ୍ ୱେରେ ନେଇକି ମୁଁ ନେକ୍ସଟ ପ୍ରୋଜେକ୍ଟ କି ଯାହା ବି ନେକ୍ସଟ କଣ୍ଟେଣ୍ଟ ଦେବି, ତା ଉପରେ ମୁଁ ଫୋକସ୍ କରିବି। ମୁଁ ସେ ଜିନିଷକୁ ଆଉ 100%ରୁ 1%, 2% ଅବଭିୟସଲି ନେଗେଟିଭ୍ ହିଁ ଥିବ ଆଉ ସବୁ ପଜିଟିଭ୍ ଥିବ। ଏଇଟା ସମସ୍ତଙ୍କର ଲାଇଫ୍ରେ ହୁଏ। 10% ବି ଥାଏ, ସେମିତି କିଛି ନାହିଁ। ତ ମୁଁ ଯେଉଁ ନେଗେଟିଭ୍ ଜିନିଷ ଯାହା ବି ଦେଖିବି, ଯିଏ ବି କହିବ, ତାକୁ ମୁଁ ପଜିଟିଭ୍ରେ ନେଇକି ମୋ ଉପରେ, ନିଜ ଉପରେ କାମ କରେ ସବୁବେଳେ।
ଏମିତି କ'ଣ ପାଇଁ ଆପଣ ଭାବିଲେନି, ଏଇଟା ଗୋଟେ ରାୟଗଡ଼ା ଅଞ୍ଚଳ ବା କୋରାପୁଟ ଅଞ୍ଚଳର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏଇ ଅଞ୍ଚଳର ଆର୍ଟିଷ୍ଟକୁ ନେଇ, କମ୍ପ୍ଲିଟଲି ଏଇ ଅଞ୍ଚଳର ଆର୍ଟିଷ୍ଟକୁ ନେଇକି ମୁଁ କାମ କରେଇବି? ଫିମେଲ୍ ସିଙ୍ଗରକୁ ଅର୍ଚ୍ଚନା ପାଢ଼ୀକୁ ନେଇଛନ୍ତି, କିଛି କଥା ନାହିଁ, ଭଲ କଥା। ବଟ୍ କ'ଣ ପାଇଁ ଏମିତି ଭାବିଲେନି ଯେ ଆମ ଅଞ୍ଚଳର ସିଙ୍ଗରକୁ ନେଇଥାନ୍ତେ, କମ୍ପ୍ଲିଟ୍ ଆର୍ଟିଷ୍ଟ ସବୁ ଆମ ଅଞ୍ଚଳର ହେଇଥିଲେ କେମିତି ହେଇଥାନ୍ତା, ବା କ'ଣ ପାଇଁ ସେମିତି ଭାବିଲେନି?
ନିଶ୍ଚିନ୍ତ, ମୁଁ ଏ ଜିନିଷ ବି ମୁଁ କହିବି। ଏ ଜିନିଷରେ ବି ବହୁତ କିଛି ପ୍ରୋବ୍ଲେମ୍ ଆସିଛି। ମୁଁ ଶୁଣିଛି ଯେ ଆମ ନିଜ ପିଲାକୁ କ'ଣ ପାଇଁ ନେଲେନି, ବାହାରୁ କ'ଣ ପାଇଁ ନେଲେ, ବହୁତ କିଛି ଶୁଣିଛି। ବସ୍ ମୁଁ କ୍ଲିୟର କରିଦେବାକୁ ଚାହିଁବି, ଆଇଡି ଷ୍ଟୁଡ଼ିଓ ଆମର ଗୋଟେ ଭିଜନ୍ ମାନେ ଗୋଟେ ନେଇଛୁ ଗୋଟେ ଅଲଗା ଲେବୁଲର, ଆମେ ବହୁତ ବଡ଼ କରିବା ପାଇଁ। ଆମ ଟାର୍ଗେଟ୍ ଅଡ଼ିଏନ୍ସ ପୁରା ହୋଲ୍ ଓଡ଼ିଶା ଆସିବାର ଅଛି ଆମର ସେ ଟାର୍ଗେଟ୍ ଅଡ଼ିଏନ୍ସ। ତ ଆମ ଓଡ଼ିଶାରେ ବି ଜାଣିବାର ଅଛି ଯେ ରାୟଗଡ଼ାରେ ବି ଏମିତି କଳାକାର ଅଛନ୍ତି ଆଉ କରୁଛନ୍ତି, ପ୍ରୋଜେକ୍ଟ ବଗେରା କରୁଛନ୍ତି। ଆମେ ଏମିତି କହୁନୁ କି ଯେ ଆମ ଲୋକାଲ୍ ପିଲା, ଲୋକାଲ୍ ଆର୍ଟିଷ୍ଟକୁ ନେଇ କରିବୁ, କିନ୍ତୁ ହେବ ଫାଷ୍ଟ ପ୍ରୋଜେକ୍ଟ ଯେହେତୁ ଆମେ ଟିକେ ଆମେ ବାହାରୁ କାମ କରିକି ଜଣେଇବାର, ସେଇ ହିସାବରେ ଆମେ ପ୍ଲାନ୍ କରିକି ଆମେ ଟେକ୍ ଓଭର୍ କରିଛୁ ଏ ପ୍ରୋଜେକ୍ଟରେ। ନେକ୍ସଟ ପ୍ରୋଜେକ୍ଟ ଯାହା ବି ଆସିବ, ଲୋକାଲକୁ ନେଇ କରିବୁ, ପ୍ଲାନ୍ ଚାଲିଛି। ତ ସେମିତି କିଛି ନାହିଁ କି ଆମେ ବାହାରୁ ଆଣିକି କଲୁ କି ଲୋକାଲ୍ ପିଲା କ'ଣ ପାଇଁ ନେଲୁ ନାହିଁ। ଆମର ଜଷ୍ଟ ମୋଟିଭ୍ ଥିଲା କି ଟାର୍ଗେଟ୍ ଅଡ଼ିଏନ୍ସ ଆମର ଓଡ଼ିଶାରେ ଆସିବାର ଅଛି। ଆଉ କୋରାପୁଟ ରହିଲା, କୋରାପୁଟ ଗୀତ ଆଉ କୋରାପୁଟିଆ ଗୀତ ଆଉ ସମ୍ବଲପୁରିଆ ଗୀତ କମ୍ପାରିଜନ୍ ଯଦି କହିବି, ଠିକ୍ ଅଛି, କୋରାପୁଟିଆ ଗୀତ ବି ଏମିତି ହିଟ୍ ଦେଲେ ଓଡ଼ିଶାରେ ବି ବାଜିପାରିବ। କିନ୍ତୁ ଆପଣ ବି ଜାଣିଛନ୍ତି, କୋରାପୁଟିଆ ଗୀତ ଯଦି ଆପଣ ଧରୁଛନ୍ତି, ଓନ୍ଲି କୋରାପୁଟ ଡିଷ୍ଟ୍ରିକ୍ଟ, ରାୟଗଡ଼ା ଡିଷ୍ଟ୍ରିକ୍ଟରେ ହିଁ ଭାଇରାଲ୍ ଚାଲେ, ସେଇ ଭାଇରାଲ୍ ହିଁ ଚାଲେ ନା। ତ ମୁଁ ଭାବିଲି କି ସମ୍ବଲପୁରୀ ଆମ ରାୟଗଡ଼ା ରିପ୍ରେଜେଣ୍ଟ କରିବ ଫୁଲ୍ ହୋଲ୍ ଓଡ଼ିଶା। ତ ମୋର ମୋଟିଭ୍ ଏଇଟା ଥିଲା। ଆକୁ ଲୋକ ଯାକ ଯଦି ନେଗେଟିଭ୍ ନେଉଛନ୍ତି, ତ ସେଥିରେ ନେଗେଟିଭ୍ ମୁଁ ସେ ଜିନିଷ ଟୋଟାଲି ମାନେ ଭାବେନି। ମୁଁ ଆକୁ ପଜିଟିଭ୍ ୱେରେ ହିଁ ନେଲି କି ମୋତେ ଓଡ଼ିଶା ଟାର୍ଗେଟ୍ ରଖିବାର ଅଛି, ଓଡ଼ିଶାର ଯେତେ ବି ହଲ୍ ଅଡ଼ିଏନ୍ସ ଅଛି, ମୋତେ ଟାର୍ଗେଟ୍ ଅଡ଼ିଏନ୍ସ ମୋତେ ସେଇଟା ରଖିବାର। ତ ସେ ମୋଟିଭ୍ରେ ନେଇକି ମୁଁ ରାୟଗଡ଼ା ରିପ୍ରେଜେଣ୍ଟ କଲି ସମ୍ବଲପୁରୀ ଗୀତ।
ଓଭରଅଲ୍ ଏଇ ପ୍ରୋଜେକ୍ଟ ଉପରେ ଆପଣ କିମ୍ବା ଆପଣଙ୍କର ଟିମ୍ କେତେ ସାଟିସ୍ଫାଏଡ଼୍ ଅଛନ୍ତି?
ଅନେଷ୍ଟଲି କହିବାକୁ ଗଲେ ମୁଁ ସାଟିସ୍ଫାଏଡ଼୍ ଅଛି। ବହୁତ ଭଲ ରେସ୍ପନ୍ସ ବି ମିଳୁଛି ସତ। ଆଉ ଯାହା ଯେହେତୁ ଭଲସେ ଆମର ଯେଉଁ ଭାବିଥିଲୁ, ଓନ୍ଲି ମୁଁ ଆଉ ମୋ ଟିମ୍ ହିଁ ଜାଣିଛି କେମିତି ଆଉଟପୁଟ୍ ଆସିଥାନ୍ତା, ବଟ୍ ପବ୍ଲିକ୍ ଜାଣିନାହାନ୍ତି ଆଉଟପୁଟ୍ କେମିତି ଆସିଥାନ୍ତା। ତ ଆମେ ଟିକେ ଯେ ହେଇପାରିଲାନି, ଯେହେତୁ ଟାଇମ୍ ନଥିଲା, ତ ଟିକେ କ'ଣ କହିବି, 10, 10%, 20% ଟିକେ ଆମକୁ ମାନେ ନେଗେଟିଭ୍ ମାନେ କମ୍ ଆସିଲା ଭଳିଆ ହିଁ କହିବି। ତ ପବ୍ଲିକ୍ ଜାଣିନାହାନ୍ତି ଆଉଟପୁଟ୍ କେମିତି ଥିଲା, ବଟ୍ ଆମେ ଜାଣିଛୁ, ମୁଁ ଜାଣିଛି ଆଉଟପୁଟ୍ କେମିତି ଆହୁରି ଆସିଥାନ୍ତା, ତ ହେଇପାରିଲାନି। ତ ଯେହେତୁ ପଜିଟିଭ୍ ହିଁ ରେସ୍ପନ୍ସ ଦେବି। ତ ଫାର୍ଷ୍ଟ ପ୍ରୋଜେକ୍ଟ ତ ଯେହେତୁ ଆମେ ଠିକ୍ ହେଲା, ଫାର୍ଷ୍ଟ ପ୍ରୋଜେକ୍ଟରେ ଏମିତି ହେଲା, ତ ଶିଖିଲୁ, ଶିକ୍ଷା ପାଇଲୁ। ଗୋଟେ ପ୍ରୋଜେକ୍ଟରେ ଆମେ ଶିକ୍ଷା ପାଇଛୁ, ତ ନେକ୍ସଟ ଟାଇମ୍ ସେ ଯେଉଁ ଭୁଲ କରିଛୁ, ଆଉ ନେକ୍ସଟ ପ୍ରୋଜେକ୍ଟରେ ସେଇଟା ଭୁଲ ହେବନି।
ଆଇଡି ଷ୍ଟୁଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଥିରେ କି ଫାଷ୍ଟ କଭର୍ ହେଲା, ପୁଣି ଏବେ ଅରିଜିନାଲ୍ କଣ୍ଟେଣ୍ଟ ହେଉଛି ଆଉ ସମ୍ବଲପୁରୀ ଗୀତ ହେଇଛି। କିନ୍ତୁ ଆମେ ଦେଖିବାକୁ ଗଲେ ଆଇଡି ଷ୍ଟୁଡ଼ିଓ ଯେଉଁଟା ହେଉଛି ଆମର କୋରାପୁଟର ବା ଆମ ରାୟଗଡ଼ା ଅଞ୍ଚଳର ଚ୍ୟାନେଲ୍, ଆଇଡି ଷ୍ଟୁଡ଼ିଓର ମୁଖ୍ୟ ଲକ୍ଷ୍ୟ କ'ଣ? ଖାଲି ଓଡ଼ିଆ କରିବ, ସମ୍ବଲପୁରୀ କରିବ, ନା ଆମ କୋରାପୁଟିଆ ଲାଙ୍ଗୁଏଜରେ ବି ମ୍ୟୁଜିକ୍ ଭିଡ଼ିଓ କରିବ?
ସାର୍, ମାନେ ଆମର ମୋଟିଭ୍ ଅଛି ସମ୍ବଲପୁରୀ ବି ରହିବ, ଇଭେନ୍ କୋରାପୁଟିଆ ବି ରହିବ। ଆଉ ଅଡ଼ିଏନ୍ସ ଏଇଟା ନ ଭାବନ୍ତୁ କି ମୁଁ ଓନ୍ଲି ସମ୍ବଲପୁରୀ ହିଁ କରିବି, ସେମିତି କିଛି ନାହିଁ। ମୁଁ ରାୟଗଡ଼ା କୋରାପୁଟ ଆଡ଼ୁ ବିଲଙ୍ଗସ୍ କରେ, ତ ମୁଁ ନିଶ୍ଚିନ୍ତ କୋରାପୁଟିଆ ଚାନ୍ସ ମିଳିଲେ ମୁଁ କୋରାପୁଟିଆ ବି କରିବି। ଇଭେନ୍ ରାୟଗଡ଼ାରେ ଯେଉଁଟା ସୌରା ଗୀତ ବି ଚାଲିଛି, ସୌରା କୁଇ ସଙ୍ଗ ଯାକ, ସେଥିରେ ବି ଚାନ୍ସ ମିଳିଲେ ମୁଁ ସେଠି ବି କରିବି, because ମୁଁ ଗୋଟେ ଆର୍ଟିଷ୍ଟ। ମୋତେ ଯେଉଁଠି ମୁଁ ସେ ଜିନିଷକୁ ନେଇ ହିଁ କାମ କରିବି। ମୋତେ ଯେଉଁଠି ସୁଯୋଗ ମିଳିବ, ସେଥିରେ ମୁଁ କରିବାକୁ ପସନ୍ଦ କରିବି। ସେମିତି କିଛି ନାହିଁ ଓନ୍ଲି ସମ୍ବଲପୁରୀ ହିଁ କରିବି। ଆଉ ଆଇଡି ଷ୍ଟୁଡ଼ିଓର ଭିଜନ୍ ଓନ୍ଲି ସମ୍ବଲପୁରୀ ନାହିଁ, ସେଥିରେ କୋରାପୁଟିଆ ବି ଆସିବ। ଆଉ ନେକ୍ସଟ ପ୍ରୋଜେକ୍ଟ ଏବେ ଯେଉଁଟା ଆସିବ, ସେଥିରେ ସମ୍ବଲପୁରୀ ଆଉ କୋରାପୁଟିଆ ଟିକେ ମିକ୍ସ ହେଇକି ୟୁନିକ୍ କରିକି ଆମେ ପ୍ଲାନ୍ କରୁଛୁ।
ସୋ ଡିକେ ଭାଇ, ଆଉ last but not the least, ଆମ ଶୋକୁ ଆସିକି କେମିତି ଅନୁଭୂତି ଥିଲା?
First of all, thank you so much sir, ଆପଣ ମୋତେ ଡାକିଥିଲେ, ଇନଭାଇଟ୍ କରିଥିଲେ, ବହୁତ ଖୁସି ଲାଗୁଛି। ଆମ ରାୟଗଡ଼ା ଅଞ୍ଚଳରେ ବି ଗୋଟେ ଏମିତି ୟୁନିକ୍ ଷ୍ଟାଇଲରେ ଆପଣ କରୁଛନ୍ତି ପଡ଼କାଷ୍ଟ, ତ ମୁଁ ଦେଖିଥିଲି, ବହୁତ ଖୁସି ଲାଗିଥିଲା।
ତ ମୋତେ ଡାକିଲେ ଯେହେତୁ ମୁଁ ନିଜକୁ ପ୍ରାଉଡ଼୍ ଫିଲ୍ ବି କରୁଛି। ଆଉ ମୁଁ ଚାହିଁବି ଆପଣ ଏମିତି କାମ କରିଯାଆନ୍ତୁ ଆଉ ଆପଣଙ୍କ ଚ୍ୟାନେଲ୍ ବି ଗ୍ରୋଥ୍ ହଉ। ଆଉ ମୁଁ ଅଡ଼ିଏନ୍ସକୁ ଏତିକି କହିବି, କ୍ରିଏଟିଂ ୟର୍ ସେଲ୍ଫ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ। ଡିକେ ବୟ ଫ୍ୟାମିଲି ଆପଣମାନେ ବି ବହୁତ ଭଲ ପାଇବା ଦିଅନ୍ତୁ। ତ ଆସିକି ବହୁତ ଖୁସି ଲାଗୁଛି ଆଣ୍ଡ ୟୁନିକ୍ ଜିନିଷ ଆଉ ବହୁତ ବଢ଼ିଆ ସେଟଅପ୍ରେ ଆପଣ ବନାଉଛନ୍ତି, ବହୁତ ଖୁସି ଲାଗୁଛି sir.
Thank you so very much DK ଭାଇ, ଆଉ ଆପଣଙ୍କର ଶୁଭକାମନା ପାଇଁ। ମୁଁ ବି କହିବା ପାଇଁ ଚାହିଁବି, ନିଜର ଏଇ ଆର୍ଟ ଲାଇନ୍ର ଜର୍ଣ୍ଣି ଅଲରେଡ଼ି ଷ୍ଟାର୍ଟ କରିସାରିଛ, ତ ନିଶ୍ଚିନ୍ତ ରୂପେ ଆପଣଙ୍କ ମନ ଭିତରେ ବି କିଛି ନା କିଛି ଗୋଟେ ଆଶା ଥିବ, ବିଶ୍ୱାସ ଥିବ କିଛି କରିବେ ବୋଲି। ଯାହା ବି ଆଶା ବିଶ୍ୱାସ ଅଛି ବା ଯାହା ବି ସ୍ୱପ୍ନ ଅଛି, ଖୁବ୍ ଶୀଘ୍ର ସେଇ ଡେଷ୍ଟିନେସନରେ ପହଞ୍ଚିବି ବୋଲି ମୋର ବି ଶୁଭକାମନା ଏବଂ thank you so very much for coming.